ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗା ବୁଲିବା ପାଇଁ ନେବି, ଯାହାର ନାଁ ହେଉଛି ମା ବାୟାଣୀ ପୀଠ, ଯେଉଁଟାକି ଆମର ପାତ୍ରପଡ଼ାରେ ଅବସ୍ଥିତ। ପାତ୍ରପଡ଼ା ହେଉଛି ଆମର ଅନୁଗୁଳ ଠାରୁ 58 କିଲୋମିଟର। ତେବେ ଆସନ୍ତୁ ଦେଖିନେବା। କିଛି ପ୍ଲାନିଂ କରିକି ଆପଣମାନେ ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ।
ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଓ ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଇ ସିଲି ସିଲି ପବନ, ଝରଣାର ପାନି, କୁଇଲିର କୁହୁ ଶୁନବୁରେ ସଜନୀ। ଏ ବେବି, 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 ମୋ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିଛେ ତୋର ଛବି। ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋର୍ ମା କେତେ ନି କେତେ। ଆମର ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ଦର୍ଶକ ବନ୍ଧୁ, ଗାଁର ଦୃଶ୍ୟ ତ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଫ୍ୟାମିଲିକୁ ଧରିକି ଏଠାକୁ ଆସନ୍ତୁ। ପିକନିକ୍ ବି ସେଠି କରାହେଉଛି, ବଟ୍ ଆମେ ପିକନିକ୍ କରିବା ପାଇଁ ଯାଉନୁ, ଆମେ ଜଷ୍ଟ ଏମିତି ଖାଲି ବୁଲିବା ପାଇଁ ଯାଉଛୁ। ଆପଣ ଏଠୁ ଦେଖିପାରୁଛନ୍ତି ନା ସେ ପାହାଡ଼, ସେଇଠି ହିଁ ମା ବିଜେ କରିଛନ୍ତି।
ଲାଲ ଗୋଲାପ ଫୁଲ ବିଛେଇ ଦେବି ହାୟ ତୋର ଆଇଲା ବାଟେ, ମୁଇଁ ତୋର ପାଗଲ ଦିୱାନା ଲୋ ସୁନ୍ଦରୀ, ତୁଇ ଜାନିଥା ସତେ।
ସାଇଡ଼ରେ ଥିବା ଧାନ ବିଲର ଦୃଶ୍ୟ ନା ବହୁତ ହି ସୁନ୍ଦର ହେଇଛି। ଆପଣମାନେ ବି ଥରେ ଛୁଟି ନେଇକି ଏମିତି ଆସନ୍ତୁ ଆଉ କହିବେ ମୋତେ କମେଣ୍ଟ ବକ୍ସରେ ଜାଗାଟି କେମିତି ଲାଗୁଛି।
मैं भोला पर्वत का रे, तू रानी महला की, तेरी मेरी पार पड़े ना बेशक लिखी पहला की। मैं भोला पर्वत का।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ମା ବାୟାଣୀ ପୀଠରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବେଶ। ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଦେଖନ୍ତୁ, ମାଉସୀ ଏଠାରେ ନଡ଼ିଆ ବିକ୍ରି କରୁଛନ୍ତି। ଦେଖିବାକୁ ତ ବହୁତ କଷ୍ଟ ଲାଗୁଛି, କ'ଣ କରିବା। ବୟସ ଯେତେ ହେଉନା କାହିଁକି, ସେ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି।
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସାଇଡ଼୍ରେ କେତେ ସୁନ୍ଦର ଫୁଲ ଲଗା ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ପାର୍କ ସିଷ୍ଟମ୍ ନୁହଁ, ମାନେ ବିଭିନ୍ନ ପ୍ରକାରର ଫୁଲ ସବୁ ଏଠି ଲଗେଇକି ଏମିତି ସୁନ୍ଦର କରାହେଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ।